ମାମା କୁଆଡ଼େ ଗଲା? ହେ, ବୁଲି ବୁଲି ଯାଉଛି।
मैंने तो आज घर पे झूठ कहा कि सुंदर एक दो दिन में आ जाएगा, पर उसका तो कोई अता पता ही नहीं है।
पर कब तक झूठ बोलेंगे? कभी ना कभी तो हमारे पतियों का
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମର କିଛି ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଯେମିତି ଆମର ଛତୁ ତରକାରୀ ହଉ ଆଉ ବାଇଗଣ ମୁଡ଼ମୁଡ଼ି କହିପାରିବେ, ଯାହା ବି ନାଁ ଦେଇପାରିବେ। ମୁଁ ତ ବାଇଗଣ ମୁଡ଼ମୁଡ଼ି ତା ନାଁ ଦେଇଦେଇଛି। ଆଉ ମୋର ଦେହଟି ଭଲ ନାହିଁ, ମୋତେ ଥଣ୍ଡା ଜ୍ୱର। ପ୍ରଥମେଶର ତ ଅବସ୍ଥା ପୁରା ଖରାପ, ତାକୁ ତ ପ୍ରବଳ ଥଣ୍ଡା, ତାର ମାନେ ସିଏ ଛୋଟ ପିଲାଟା, ତାକୁ ବେଶୀ କଷ୍ଟ ହେଉଛି। ଆଉ ସେଥିପାଇଁ ସାଢ଼େ ତାକୁ ଟିକେ ତା ପିଛରେ ମୁଁ ଟାଇମ୍ ଦେଲାରୁ ବ୍ଲଗ୍ ଆଉ ମୁଁ କାଲି କିଛି ପକାଇ ନଥିଲି। ତ ଏବେ ନ୍ୟୁଜ୍ରେ ଗୋଟେ ଭିଡ଼ିଓ ପୁରା ଭାଇରାଲ୍ ହେଉଛି, ଏ ଯେଉଁ କଲେଜ। ତ ଭିଡ଼ିଓ ମଝିରେ ପ୍ରଥମେଶ ଆମର ଉଠିଗଲା, ତାର ଟିକେ ଦେହ ଭଲ ନାହିଁ, ସେଥିପାଇଁ ସେ ଶୋଉନି ବି ଭଲସେ। ଶୋଇପଡ଼ ବାବା, ଦେଖିଲ ସମସ୍ତେ ଦେଖୁଛନ୍ତି, କଣ ମୋ ଦେହ ଭଲ ନାହିଁ। ତ ଗୋଟେ ଭିଡ଼ିଓ ଯେଉଁ ଭାଇରାଲ୍ ହେଉଛି, ଯେଉଁ କଲେଜ ପିଲାଙ୍କୁ ନେଇକି ସେମାନେ ଯେଉଁ ଏମିତି ରାଗିଂ କରିକି ହଇରାଣ କରୁଛନ୍ତି ପିଲାମାନଙ୍କୁ, ତ ସେଇ ଭିଡ଼ିଓରେ ଅନ୍ୟ ପିଲାମାନେ ବି ଅଛନ୍ତି ଯେଉଁମାନେ ତାକୁ ଦେଖିକି ବହୁତ ଖୁସି ହେଉଛନ୍ତି, ବହୁତ ମଜା ନେଉଛନ୍ତି। ତ ସେଇଭଳିଆ କରିବା କଥା ନୁହଁ, କାହିଁକିନା ଆଜି ଗୋଟେ ପିଲା ସହିତ ହେଲା, କାଲି ନିଜ ପିଲା ସହିତ ଯେତେବେଳେ ହେବ ସେତେବେଳେ ଜଣାପଡ଼ିବ କେମିତି ଲାଗେ। ଆଉ ପିଲାମାନଙ୍କୁ ଟିକେ ଛୋଟବେଳୁ ତାଙ୍କୁ ଶିଖେଇବା କଥା କି ଯେଉଁ ଜିନିଷଟା ତୁମମାନଙ୍କ ସହିତ ଭୁଲ ହେଉଛି, ସେଠି ନିଜକୁ ଷ୍ଟ୍ରଙ୍ଗ ରଖ ଆଉ ସେ ଭୁଲଟାକୁ ପ୍ରତିବାଦ କରିବା ଶିଖିବା କଥା। କାହିଁକିନା ଯେତେବେଳେ ନୂଆ ନୂଆ ଜଣେ କଲେଜ ଯାଏ, ସେ ତାକୁ କିଏ କ'ଣ କହିଦେଲେ, କମେଣ୍ଟ ମାରିଦେଲେ, କ'ଣ କଲେ, ତ ଗୋଟେ ଭୟ ଲାଗେ କି ନାଇଁ, ମୁଁ ଘରେ କହିଲେ ମୋତେ କାଳେ ପାଠପଢ଼ା ବନ୍ଦ ହେଇଯିବ, କି ମୋତେ କିଏ ଖରାପ ଭାବିବେ, କି ମୋ ସାଙ୍ଗମାନଙ୍କୁ କହିଲେ ମୋତେ ହିଁ ଖରାପ ଭାବିବେ। ବିଲକୁଲ ନାହିଁ। ଯଦି କାହା ସହିତ ସେମିତି ଭୁଲ ହେଉଛି, ସିଧା ପୁରା ଯିଏ ତୁମକୁ ହଇରାଣ କରୁଛି, ସିଧା ତାକୁ ମୁହଁରେ ଥରେ ଜବାବ ଦେଇବା ଶିଖିଯାଅ, କହିବା ଭଲସେ ଶିଖିଯାଅ, ଦେଖିବ ସେ ଧୀରେ ଧୀରେ ଦିନେ ନା ଦିନେ ସୁଧୁରିବ। କାହିଁକିନା ସମସ୍ତଙ୍କ ଭିତରେ ଭୟ ଅଛି, ଯିଏ ଭୁଲ କରୁଥିବ ତା ଭିତରେ ତ ବେଶୀ ଭୟ ଥାଏ। ତ ଆଉ ଯେଉଁମାନେ କଲେଜରେ ପିଲାମାନେ ପାଠ ପଢ଼ିବାକୁ ଯାଇ ଏଇଭଳି କାମ କରୁଛନ୍ତି, ତ ସେମାନଙ୍କର ତ ଭବିଷ୍ୟତ ଅନ୍ଧାର ହିଁ ଅନ୍ଧାର। କାରଣ ସେମାନେ ଏଇଭଳିଆ କାମ କରିବେ, ତାପରେ ଆଗକୁ ଫ୍ୟୁଚରରେ ସେମାନେ କିଛି ନା ଭଲ ଜବ୍ ପାଇବେ, ନା ତାଙ୍କ ବାପା ମାଆଙ୍କ ପାଇଁ କିଛି କରିପାରିବେ, କିଛି ବି କରିବେ, ନିଜ ଜୀବନଟାକୁ ମାଟି କରିକି ରଖିବେ। ତ ସେଇ ସବୁ କାମରୁ ବାହାରି ଆସିକି ନିଜର ପାଠପଢ଼ାରେ ଧ୍ୟାନ ଦେବା କଥା, ନିଜ କାମରେ ଫୋକସ୍ କରିବା କଥା। ତ କଲେଜ ନାଇଁ ଯେ ମୁଁ 10th ମୋର ସରିଗଲା, ମୁଁ କଲେଜ ମାଟି ମାଡ଼ିଦେଲି ମାନେ ମୁଁ ସବୁ ମୋର ହେଇଗଲା। କଲେଜଟା ମାନେ ଆରମ୍ଭ, ତାପରେ ଆହୁରି ବହୁତ ସାରା ଅଛି। ତ ସେଇଟା ରହିଲା। ତ ସବୁ ପିଲାମାନଙ୍କୁ ସେଇଆ ରହିବ, ଯେଉଁମାନେ ପାଠ ପଢ଼ୁଛ ସେମାନେ ଏମିତିଆ ବୁଦ୍ଧି କରିବା କଥା ନୁହଁ। ଦେଖ, ସେମାନେ ବୁଦ୍ଧି କରିକି କେଉଁଭଳିଆ ହଇରାଣ ହେଲେ। ଆଉ ଯେଉଁମାନେ କଲେଜ ଯାଇକି ଡରି ଯାଉଛ, କିଛି କାହା ସହିତ ଭୁଲ ହେଲେ, ନାଇଁ, ବାପା ମାଆଙ୍କୁ ଜଣାଅ। ସେଥିପାଇଁ ଆଜିକାଲି ବାପା ମାଆ ମାନେ ବୁଝୁଛନ୍ତି ପିଲାମାନଙ୍କ ସହ କିଏ କିଏ ଗୋଟେ କ'ଣ କାହାକୁ ହଇରାଣ କରିଛି କଲେଜ ଗଲାବେଳେ, କି କିଏ ତୁମକୁ ଆଖି ଦେଖାଉଛି, କ'ଣ କରୁଛି, ବିଲକୁଲ ଡରିବାର ନାହିଁ। ତ ଏଇଆ ରହିଲା ଆଜି। ଆଉ ସବୁ ଯେଉଁମାନେ ମୋତେ ବି କଲେଜ ପିଲା ଯଦି କିଏ ଦେଖୁଥିବେ ଭିଡ଼ିଓ, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା ମୋର ରହିଲା। କାହା ପାଇଁ ବି, କାହା ଜୀବନରେ ଯଦି କିଏ କାହାକୁ ହଇରାଣ, କିଏ ଗୋଟେ ଅଯଥାରେ ଲାଗୁଛି, ତ ଡରିବାର ନାହିଁ। କାହିଁକିନା ଯିଏ ଭୁଲ କରେ ତାକୁ ଭୟ ଲାଗେ। ତ ସାମ୍ନା ବାଲା ଯଦି ଭୁଲରେ ଅଛି, ତ ନିଜେ ଠିକ୍ ଅଛ, ତ ଡରିବାର ନାହିଁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ କି ଆମର ରେସିପି ତ ଦେଖିବେ, ଆଉ ପ୍ରଥମେଶର ଭିଡ଼ିଓ ବି କିଛି ଅଛି, କାରଣ ତା ଯେହେତୁ ତାକୁ ଟାଇମ୍ ଦେଇଛି, ତାର ହିଁ ବ୍ଲଗ୍ ମୁଁ କରିଦେଇଛି ବହୁତ ସାରା। ଆଉ ତାକୁ ଏବେ ତାକୁ ଯାଉଛି ଆଉ ଟିକେ ଶୁଆଇ ଦେବି। ସେ ତ ଶୋଉନି, ଯେ ଥଣ୍ଡା ହେଲେ ଛୋଟ ଛୁଆମାନେ ଶୋଇପାରନ୍ତିନି ନା। କ'ଣ କ'ଣ ହେଇଛି, କ'ଣ ହେଲା ବା? ଗେଲ କରିଦେଲୁ। ହଁ, ଚାଲ ଶୋଇବୁ, ଚାଲ ଚାଲ ଶୋଇବୁ, ଚାଲ ଚାଲ। ପୁରା ଏତେ ଥଣ୍ଡା ତାକୁ, ପୁରା ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ତ।
ତ ଆଜିର ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରିବା। ତ ଆପଣମାନେ ଆଗକୁ ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, ଆଉ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ। ତ ଏଇଭଳି ଡେଲି ବ୍ଲଗ୍ ଦେଖିବା ପାଇଁ ଆପଣମାନେ ଯଦି ନୂଆ ଥିବେ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେଶ, ଏଇ ପ୍ରଥମେଶ, କହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହ ମହାପ୍ରଭୁ ମୋ ଦେହ ଭଲ କରିଦିଅ। ଜୟ ଜଗନ୍ନାଥ। ରହୁଛୁ, ଜୟ ଜଗନ୍ନାଥ। ମାମା କୁଆଡ଼େ ଗଲା? ହେ, ବୁଲି ବୁଲି ଯାଉଛି ମତେ। ଆସିଗଲି ମାମା, ଆସିଗଲା। ମୁଁ ଛତୁ ତରକାରୀ କରିବି, ସେଥିପାଇଁ ଛତୁ ଆମର ପ୍ୟାକେଟ୍ ଛତୁ ଆସିଛି। ବାକି ଏଇଟା ଯେଉଁ ବଟମ୍ ଛତୁ ନୁହଁ, ଏଇଟା ଅଲଗା ଗୋଟେ କି ଛତୁଆକୁ କହନ୍ତି। ପାଳ ଛତୁ ତ ମିଳିବନି, ଏଇଟା ଆଉ ଗୋଟେ କି ଛତୁ, ବଟ୍ ବାକି ଭଲ ଛତୁଟା ଏଇଟା ବି ଟିକେ ଭଲ ଲାଗେ ଖାଇବା ପାଇଁ। ଆଜି ଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଭଳିଆ ଛତୁଟା।
भूख लगे तो चिड़िया रानी मूंग की दाल पकाएगी।
ଏ ଛତୁଟା ବି ବଢ଼ିଆ ଲାଗେ ଖାଇବା ପାଇଁ।
लाके उसे खिलाएगा।
ତ ଏଠି ମୁଁ ପିଆଜକୁ ଭାଜି ନେଇଥିଲି ଆଉ ଅଦା ରସୁଣ ପେଷ୍ଟକୁ ମୁଁ ଟିକେ ଜିରା ବି ଦେଇଛି, ଟିକେ କଞ୍ଚା ଲଙ୍କା ଦେଇ ପକେଇକି ତାକୁ ଏବେ କଷି ନେଉଛି। ଆଉ ଏଠି ଛତୁ ଆଳୁକୁ ହାଲକା ହାଲକା କରି ଭାଜି ଦେଇଛି। ମସଲା ଟିକେ ଆମର କଷି ହେଇଗଲା ପରେ ମୁଁ ସେଥିରେ ଗୋଟେ ଟମାଟୋ କାଟିକି ପକେଇ ନେଲି।
ଆଉ ଟମାଟୋ ଭଲସେ ତାକୁ ଆମେ ଏବେ ମସଲା ସହିତ କଷି ନେବା। ତ ଏଠି ମୁଁ ଭଏସ୍ ଓଭର୍ ଦେଉଛି ଆଉ ପ୍ରଥମେଶ ମୋତେ ଏଠି ହଇରାଣ କରୁଛି। ଭଏସ୍ ଓଭର୍ ବି ଭଲସେ ମାନେ ଦେଲା ବେଳକୁ, କାହିଁକିନା ତା ଦେହ ଭଲ ନାହିଁ। ସିଏ ଖାଲି ମୁଁ 24 ଘଣ୍ଟା ମୋରି କୋଳରେ। ଏଠି ମସଲା କଷି ଆସିଲାଣି। ଆଉ ମସଲା ଏଠି କଷି ଆସିଲା ପରେ ଆମେ ଏଥିରେ ଛତୁ ଆଉ ଆଳୁକୁ ପକାଇଦେବା ଏକାଠି। ତାପରେ ତାକୁ ଭଲକରି କଷି ନେବା। ମୁଁ ମସଲାରେ ଲୁଣ ପକାଇ ନେଇଥିଲି, ଆପଣମାନେ ଚାହିଁଲେ ତରକାରୀରେ ପକାଇବେ ପଛରେ, ନହେଲେ ମସଲାରେ ବି ପକାଇଦେଲେ ଚଳିବ। ତ ଏଠି ମୁଁ ମସଲାରେ ଲୁଣ ପକାଇ ଦେଇଥିଲି। ଆଉ ମସଲାକୁ ଭଲ କି ଛତୁ ଆଉ ଆଳୁରେ ଭଲକିରି ମିଶାଇ ଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ତ ଏଇଭଳି ଘରେ ନର୍ମାଲ୍, କିଛି ଏତେ କରିବାର ନାହିଁ, ବହୁତ ସାରା କିଛି ମସଲା ଆଡ଼୍ କରିବାର, ନର୍ମାଲ୍ କରି ଖାଇଲେ ଭଲ ଲାଗେ। ଏଠି ଆମର ତରକାରୀ ରେଡ଼ି, କଲର୍ ବି ବଢ଼ିଆ ଆସିଛି। ସେଥିରେ ଟିକେ ଧନିଆ ପତ୍ର ମୁଁ ଲାଷ୍ଟକୁ ପକାଇ ଦେଇଥିଲି। ତ ଏବେ ଆମେ କ'ଣ କରିବା? ବାଇଗଣ ଆଉ ମୁଡ଼ମୁଡ଼ି କରିବା। ବାଇଗଣ ମୁଡ଼ମୁଡ଼ି ପାଇଁ ମୁଁ ବାଇଗଣକୁ କାଟି ଦେଇଛି, ତାକୁ ଟିକେ ତେଲରେ ଫାଷ୍ଟ ଭାଜି ନେଲି। ତାପରେ ସେ ଯେଉଁ ମସଲା ଅଛି ତାକୁ ତା ଦେହରେ ଦେଇଦେବି। ତ ଏଠି ଦେଖନ୍ତୁ, ମୁଁ ତେଲରେ ମସଲା ଦେଇ ତାକୁ ଭାଜି ନେଉଛି। ତ ଏବେ ଆମର ବାଇଗଣ ମୁଡ଼ମୁଡ଼ି ପ୍ରସ୍ତୁତ। ଆପଣମାନେ ଏମିତି ଘରେ ବନେଇକି ଆରାମସେ ଖାଇପାରିବେ। ବହୁତ ହିଁ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। ଶୀତ ଦିନେ ତ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ ଗରମ ଗରମ। ଆଉ ଏଠି ମୁଁ ରୋଷେଇ କଲା ଭିତରେ ପ୍ରଥମେଶ ଟିକେ କାନ୍ଦିଲା, ତ ସେଥିପାଇଁ ତାକୁ ଟିକେ କୋଳରେ ଧରିକି ଏମିତି ମୁଁ କରେ। ମୁଁ ଯେତେବେଳେ ବି ରୋଷେଇ କରିଥିବି, ଯଦି ତାର କାନ୍ଦ ଷ୍ଟାର୍ଟ ହେଇଗଲା, ସେ କହିବ ମୁଁ ଟିଭି ଦେଖିବିନି କି ବସିବିନି ଜମା, ମାନେ କହିବ ମୋତେ ଧରିକି ବୁଲୁ। ତ ତାକୁ ଟିକେ ଧରିକି ତାକୁ ଟିକେ ବୁଝଉଛି, କାହିଁକିନା ତାପରେ ବି ତା ଦେହ ଭଲ ନାହିଁ। ଛୋଟ ଛୁଆଙ୍କ ଦେହ ଭଲ ନଥିଲେ ସେ ଜମା ଛାଡ଼ିବେନି। ତ ମୋତେ ସେଥିରେ ତାକୁ ଧରିକି ରୋଷେଇ କରିବା ପାଇଁ ପଡ଼ୁଛି। ତ ସେଇଟା ତ ସମସ୍ତଙ୍କର ସେମିତି ହୁଏ, ଯାହା ଘରେ ଛୋଟ ଛୁଆ ଥିବ ସେମାନେ ଜାଣିପାରୁଥିବେ କେମିତି ଅସୁବିଧା ହୁଏ। ତ ଏଠି ପ୍ରଥମେଶ ତାକୁ ମୁଁ ଯେହେତୁ ତାକୁ ଦେହ ଖରାପ ଅଛି, ତ ଖାଲି ତେଲ ମାଲିସ କରିଦେଉଛି, ସୋରିଷ ତେଲ ରସୁଣ ଫୁଟେଇକି ତା ମୁଣ୍ଡରେ ହଉ, ଗୋଡ଼ ହାତ ପୁରା ଦେହରେ ଭଲସେ ମାଲିସ କରିନେଉଛି। ଆଉ ଯାହାଦ୍ୱାରା ସେ କ'ଣ ଟିକେ ଶୋଇପାରୁଛି ଶାନ୍ତିରେ। ରାତି ବେଳା ଟିକେ ତାକୁ ନିଶ୍ୱାସ ଟିକେ ଭଲ ଲାଗୁଛି, ଠିକ୍ଠାକ୍ ସେ ଶୋଇପାରୁଛି। ପ୍ରଥମେଶ ମେଡ଼ିସିନ ଖାଉଛି, କିନ୍ତୁ ବାକି ତାକୁ ମୁଁ ତୁଳସୀ ପତ୍ର ଆଉ ମହୁ, ତୁଳସୀ ପତ୍ର ସହିତ ମହୁକୁ ତାକୁ ତୁଳସୀ ପତ୍ର ଛେଚିକି ତା ରସ ବାହାର କରି ମହୁରେ ଦେଉଛି, ଯାହାଦ୍ୱାରା ଛୁଆଙ୍କର ଥଣ୍ଡା ମାନେ ଯେଉଁ ଜଲ୍ଦି କମିଯାଏ। କାହିଁକିନା ଛୁଆଙ୍କୁ ଥଣ୍ଡା ହେଲେ ସେମାନଙ୍କୁ ବହୁତ କଷ୍ଟ ହୁଏ, କାହିଁକିନା ସେମାନେ ନିଶ୍ୱାସ ନେଇପାରନ୍ତିନି। ଆଉ ତ ସେଥିପାଇଁ ମୁଁ ପ୍ରଥମେଶକୁ ଏଠି ତା ପାଇଁ ତିଆରି କରିଛି। ଆଉ ତାକୁ ଆମେ ତାକୁ ଟିକେ ତା ପାପା ଧରିବେ, ମୁଁ ତାକୁ ଖୁଆଇବି। ସେ ଏମିତିରେ ବି ମେଡ଼ିସିନ ଖାଇଲେ କେବେ ହଇରାଣ ବି କରେନି। ଏମିତି ଛୋଟ ଛୁଆ ନର୍ମାଲି ସେମିତି ଟିକେ ଇଏ ହେବେ। ସେ ତା ଦେହ ଭଲ ନାହିଁ ଯେମିତି ତା ପାପା କୋଳରେ ଚୁପଚାପ ବସିଛି।
କଣ ମରଣକୁ ମରଣ କରୁଛୁ ନା କଣ? ଦେଖୁଛୁ କି ଷଣ୍ଢ ଦିଟା ଲଢେଇ କରି ରାସ୍ତାର ଅଧାରେ ଆପି ସାରିଲେଣି। ତାଙ୍କ ପାଖ ଦେଇଗଲେ ତତେ କଣ ଛାଡ଼ିବେ କି?
ତାଙ୍କ ତାଙ୍କ ଭିତରେ ଲଢେଇ କରୁଛନ୍ତି।
ନଟିଆ କାର୍ଟୁନ ଦେଖୁଛୁ।
ସାଇଡ ହେଇକି ପଳେଇ ଆଉ ଦେଖୁନୁ, ଦେଖ ଦେଖ କେମିତି ଯାଉଛି ଦେଖ।